ଯେ ଆମେ ଲୋକଙ୍କର ସାଙ୍ଗରେ ଅଛୁ। ସମ୍ବଲପୁର 4.5 କୋଟି ଓଡ଼ିଶାବାସୀଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ଆମର ଦଳର ସଭାପତି, ଆମର ଦଳର ମଉଡ଼ମଣି, ତାଙ୍କର ସହିତ ରହିଛନ୍ତି ବୋଲି ସେଟା ଆଜି ଜନସାଧାରଣଙ୍କ ପାଖରେ ସେଟା ଉପଲବ୍ଧ ହୋଇଯାଇଛି। ସମ୍ବଲପୁର ଲାଗି ଗର୍ବର କଥା। ମୁଁ ସେଥିଲାଗି କହିଲି ଯେ ଓଡ଼ିଶାର ବିକାଶ ପୁରୁଷ, ନବୀନ ଓଡ଼ିଶାର କର୍ଣ୍ଣଧାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଜି ଆମେ ସଭାରୁ ମୁଁ ପ୍ରସ୍ତାବ ଦେଲି, କରତାଳି ସହିତ ସମସ୍ତେ ସମର୍ଥନ କଲେ ଯେ ଆଗାମୀ ବିଧାନସଭା ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସମ୍ବଲପୁର ବିଧାନସଭା କ୍ଷେତ୍ରରୁ ପ୍ରାର୍ଥୀ ହେବାର ଲାଗି ଆମେ ଆମନ୍ତ୍ରଣ କରିଲୁ। କାରଣ ସେ ସାରା ଓଡ଼ିଶାର ଯେଉଁ ଆମେ ଚାଲିଛି ନବୀନ ଓଡ଼ିଶା ଗଠନର ତାର କର୍ଣ୍ଣଧାର, ସୂତ୍ରଧର, ପରିକଳ୍ପନା ସେ କରିଛନ୍ତି। ତ ବିକାଶର ଭଗୀରଥ ହିସାବରେ ସେ ଆଜି ସମ୍ବଲପୁରରୁ ନିର୍ବାଚନ ଲଢ଼ିଲେ ଆଜି ସମ୍ବଲପୁରବାସୀଙ୍କର ଆତ୍ମଗର୍ବ ବଢ଼ିବ, ସ୍ୱାଭିମାନ ବଢ଼ିବ ଏବଂ ଆଗାମୀ ଦିନର ବିକାଶର ଧାରା ଆହୁରି ଜୋରରେ ତ୍ୱରାନ୍ୱିତ ହେଇଯିବ।